ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଦେଖିକି ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଭାଇଙ୍କୁ ତ ଦେଖିଥିବେ ମୋର ଗୋଟେ ବ୍ଲଗ୍ରେ। ତ ଆମେ ଯାଉଥିଲୁ ସୁନାଖେଳା ମହୋତ୍ସବ। ତ ଭାଇଙ୍କ ସହିତ ଆଜି ଯାଉଛେ ଡ୍ୟାନ୍ସ କ୍ଲାସ୍। ତ ଭାଇ ଆମର ତ ଡ୍ୟାନ୍ସ, ମୁଁ କହୁଥିଲି ନା, ହିପ୍ ହପ୍, ରୋବୋଟିକ୍ ସବୁ ଡ୍ୟାନ୍ସର, ଅଲରାଉଣ୍ଡର କହିବାକୁ ଗଲେ। ତ ତାଙ୍କର ଡ୍ୟାନ୍ସ କ୍ଲାସ୍କୁ ଯେତେବେଳେ ମୁଁ ଘରେ ବସି ବୋରିଂ ହେଉଥିଲି, କହିଲେ ଚାଲ ଯିବା ଆଜି ଡ୍ୟାନ୍ସ କ୍ଲାସ୍। ମୁଁ କହିଲି ହଉ ଭାଇ, ଚାଲ।
ନିଆରା ହବ।
ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଭାଇଙ୍କର ଡ୍ୟାନ୍ସ କ୍ଲାସ୍ କେମିତି କ'ଣ କଟୁଛି, ଆମେ ଦୁଇ ଜଣ କେମିତି କ'ଣ ସେଠି ଏନ୍ଜୟ କରୁଛୁ, କେମିତି କ'ଣ ପିଲାମାନଙ୍କୁ ଶିଖାଉଛୁ, କେମିତି କ'ଣ କୋରିଓଗ୍ରାଫି ହେଉଛି। ଯଦି ଆଉ ଗୋଟେ କଥା, ଯେଉଁମାନେ ବି ଯଦି ଡ୍ୟାନ୍ସ କୋଚ୍ ନେବାକୁ ଚାହୁଁଛନ୍ତି, ଡ୍ୟାନ୍ସ ଭିଡ଼ିଓ ଦେଖି ଯଦି ଆପଣ କୋଚ୍ ନେବାକୁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରିପାରିବେ। ନମ୍ବର ଦେଇଦେବି, ତଳେ ଦେଇଦେବି, ନମ୍ବର ଦେଇଦେବି, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ। ଦେନ୍ ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍କୁ। ତ let's go. Finally ଆସି ଆମେ ରଣପୁରରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ଏଠି ଆମର ଜଗନ୍ନାଥ ମନ୍ଦିର ଆଉ ମଣିନାଗ ପାହାଡ଼। ଦେନ୍ ଆମେ ଏଠି ଗଲା ପରେ ଏବେ ଆମେ ଯିବୁ ଇଡ଼ିଏନ୍ ସ୍କୁଲକୁ ଡ୍ୟାନ୍ସ ଶିଖିବା ପାଇଁ। ତାପରେ ପରେ ଆମେ ସେକେଣ୍ଡ ଡ୍ୟାନ୍ସ କ୍ଲାସ୍ ଯିବୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ ଯେ ନେକ୍ସଟ ଡ୍ୟାନ୍ସ କ୍ଲାସ୍ କେଉଁଠି ହେଉଛି ଆଉ କ'ଣ। ଏଇଟା ସବୁ ଆପଣମାନଙ୍କ ପାଇଁ ସସ୍ପେନ୍ସ। ତ ଦେନ୍ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ ଡ୍ୟାନ୍ସ କ୍ଲାସ୍ରେ। ଏଠି ଏକ୍ସରସାଇଜ୍ ବି ଷ୍ଟାର୍ଟ ହେଇଯାଇଛି ପିଲାମାନଙ୍କର। ଯେହେତୁ ଟିକେ ବର୍ଷା ହେଉଥିଲା, ପିଲାମାନେ ଟିକେ ମାନେ ଏବେ ମାତ୍ର ଆସିଛନ୍ତି, 5ଟା 6ଟା ଖଣ୍ଡେ ଆସିଛନ୍ତି ପିଲା। ଦେନ୍ ଆସୁଛନ୍ତି ପିଲା ଆହୁରି। ତ ଦେଖିବା, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କେତେ ପିଲା ଆସୁଛନ୍ତି ଡ୍ୟାନ୍ସ କ୍ଲାସ୍କୁ। ବହୁତ ସାରା ପିଲା ଆସୁଛନ୍ତି। ଏବେ ଧନ୍ୟ ତ 10ଟା ପିଲା ଆଟେଣ୍ଡ କରୁଛନ୍ତି, ମାନେ ଆସୁଛନ୍ତି। ତ ପିଲାମାନଙ୍କର ଏକ୍ଜାମ୍ ବି ରହିଯାଉଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଦେଖନ୍ତୁ, ଛୋଟ ପିଲାଟା ବହୁତ ମାନେ କେତେ ବାଳୁଙ୍ଗା ହେଉଥିଲା। ଛୋଟ ପିଲାଟା ପୁରା ହସି ହସି ପେଟ ପିଠା କରିଥିଲା। ଦେନ୍ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିପାରିବେ ସେ ପିଲାଟା କେତେ ମଜାମସ୍ତି କରିଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଦେଖନ୍ତୁ, ପିଲାମାନେ ଏଠି
ଏକ୍ସରସାଇଜ ନ କରିବାରୁ ଭାଇ ତାଙ୍କୁ ବାଡ଼େଇକି ତାଙ୍କ ହାତ ମୁଣ୍ଡ ଟେକିକି ତ ଏକ୍ସରସାଇଜ ମାନେ କଣ୍ଟିନ୍ୟୁସ୍ କରୁଛନ୍ତି। ଦେନ୍ ତାପରେ ଏଠି ପିଲାମାନେ ଦେଖନ୍ତୁ, ସେ ଛୋଟ ପିଲାଟି ଏତେ ଦୁଷ୍ଟ ହେଉଥିଲା, ମାନେ ତା ମୁଣ୍ଡ ବି ଲାଷ୍ଟକୁ ସେ ଫଟେଇଦେଲା, ଏତେ ବାଳୁଙ୍ଗା ସେ ହେଉଥିଲା। ତ କ'ଣ କରିବୁ? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କେତେ ମଜାମସ୍ତି ସବୁ ହେଉଛି। ତ ଆପଣମାନେ ଭାବୁଥିବେ ମୁଁ ଡ୍ୟାନ୍ସ କ୍ଲାସ୍ କେବେ ଯାଏନି, ଡ୍ୟାନ୍ସ କ୍ଲାସ୍ର ଭିଡ଼ିଓ କେମିତି କ'ଣ ପକେଇଲି ଅଛି। ତ ମୁଁ ଡ୍ୟାନ୍ସ କ୍ଲାସ୍ କେବେ ଯାଏ, କେତେବେଳେ କେତେବେଳେ ଇଚ୍ଛା ହେଲେ। ଭାଇ ସବୁବେଳେ କୁହନ୍ତି ଯେ ଚାଲ ସବୁବେଳେ ଡ୍ୟାନ୍ସ କ୍ଲାସ୍, କାହିଁ ଘରେ ବସୁଛୁ, ପାଟି କରନ୍ତି। ତ ମୁଁ ଘରେ ବସି ବସି ସବୁବେଳେ ବୋରିଂ ହେଉଥିଲି। ଭାଇ ସବୁବେଳେ କୁହନ୍ତି ଟିକେ ନିଜ ବଡ଼ିକୁ ଫିଟନେସ୍ କରିବା ପାଇଁ ସବୁବେଳେ ଡ୍ୟାନ୍ସ ଯେହେତୁ କରୁଛୁ, ତୁ ଘରେ ବସିଗଲେ ଡ୍ୟାନ୍ସ ସବୁବେଳେ ଟଫ୍ ହେଇଯିବ, ତ ମାନେ ଏତେ ଫିନିସିଂ ଆସିବନି ଷ୍ଟେପ୍। ତ ମୋତେ ଭାଇ ସବୁବେଳେ ପାଟି କରନ୍ତି। ତ ସିଏ ଯେହେତୁ ଟିଚର୍ ଅଛନ୍ତି, ବହୁତ ସାରା ଜାଗାରେ ଡ୍ୟାନ୍ସ ଶିଖାନ୍ତି, ତ ସେ ତାଙ୍କ ସହିତ ମୋତେ ଭିଡ଼ିକି ନେଇଗଲେ, କହିଲେ ତୁ ଚାଲ ଆଜି ଡ୍ୟାନ୍ସ କରିବୁ। ତ ପିଲାଙ୍କୁ ଗଲି, କିଛିଟା ଡ୍ୟାନ୍ସ ଶିଖେଇଲି। ତ ଆପଣ ଦେଖିପାରିବେ ଆଗକୁ ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇଛି ବିନି। ତ ଦେଖନ୍ତୁ, ଏଇ ପିଲାଟା ଯେତେବେଳେ ପଡ଼ିଗଲା, ସେ ପଡ଼ିଗଲା, ମାନେ ତା ଗୋଡ଼ ଯେତେବେଳେ ସେ ଇଏ କରୁଥିଲା, ଦେନ୍ ସେ ପଡ଼ିଗଲା ଯେତେବେଳେ କାନ୍ଦିଲା ପୁଣି। ଭଗବାନ, ତାକୁ ବୁଝେଇବାଟା ବହୁତ ବଡ଼ କଷ୍ଟ ଥିଲା ଆମମାନଙ୍କ ପାଇଁ। ତ ଏଠି ପିଲାମାନେ ଟିକେ ଭୂମି ପ୍ରଣାମ କରୁଛନ୍ତି। ତ ସବେ ଦେଖନ୍ତୁ କେତେ ସାରା ପିଲା ଆସିଗଲେଣି ଏଠି। ତ ସବୁ ପିଲା ଯେହେତୁ ଆସିସାରିଛନ୍ତି, ତ ଭାଇ ଏଠି ସମସ୍ତଙ୍କୁ ଶିଖଉଛନ୍ତି ଆଉ ଟିକେ ଏକ୍ସରସାଇଜ୍ ଶିଖଉଛନ୍ତି। କାହିଁକିନା ଡ୍ୟାନ୍ସ କିମ୍ବା ଯାହା ବି କଲେ ଆମର ଏକ୍ସରସାଇଜ୍ଟା ବେଶୀ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସରେ। ତ ନର୍ମାଲ୍ ସେ ଯେଉଁ ଭାଇ ଆମର modern hip hop, robotic, I think ଆପଣମାନେ କହୁଥିଲି ନା, ସବୁ ଡ୍ୟାନ୍ସ କରନ୍ତି। ତ ଦେଖିପାରୁଥିବେ ଆପଣ ତାଙ୍କର ଫ୍ଲେକ୍ସିବଲ୍ର। ତ ସେ ମଡ଼ର୍ଣ୍ଣ ଯେହେତୁ କରନ୍ତି, ପିଲାମାନେ ମଡ଼ର୍ଣ୍ଣ କରୁଛନ୍ତି, ମଡ଼ର୍ଣ୍ଣକୁ ବହୁତ ଇଏ କରୁଛନ୍ତି। କିଛି ଜଣ ପିଲା ଅଛନ୍ତି, କିଛି ଜଣ ଝିଅ ଅଛନ୍ତି, ସେଥିରେ ଓଡ଼ିଶୀ ଶିଖୁଛନ୍ତି। ତ ପିଲାମାନଙ୍କୁ ଯାଇକି ମୁଁ ଆଗରୁ ଶିଖଉଥିଲି ଓଡ଼ିଶୀ। ତାପରେ ମୋ ତ ବହୁତ ସାରା ପ୍ରୋଗ୍ରାମ୍ ରହୁଛି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରୁଥିବେ। ତ ବାହାରକୁ ବି ପଳାଏ, ଟାଇମ୍ ହୁଏନି। ତ ଷ୍ଟଡ଼ି ବି ଚାଲିଛି ମୋର, ସେଥିପାଇଁ ଭାଇ ସବୁବେଳେ କୁହନ୍ତି ଚାଲ ଚାଲ ବୋଲି, ଯାଇପାରେନି। କିନ୍ତୁ ଆଜିକାଲି ଏବେ ଯଦି ଆଶା କରୁଛି, ଯଦି ଆଗକୁ ମୋ ଭିଡ଼ିଓ ସବୁବେଳେ ଯାଏ, ଆପଣ ଯଦି ମୋ ଭିଡ଼ିଓକୁ ଭଲ ପାଇବା ଦେଲେ, ଦେନ୍ ଆପଣଙ୍କ ପାଖରେ ମୁଁ ବହୁତ ଭଲ ଭଲ ଡ୍ୟାନ୍ସର କୋରିଓଗ୍ରାଫିର ଭିଡ଼ିଓ ପହଞ୍ଚେଇବି। ତ ଯଦି ଆପଣ ଭଲ ପାଇବା ଦେବେ, ନହେଲେ ନାହିଁ ମୁଁ ଦେବିନି। ଦେନ୍ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଆଜି ମୋତେ କଷ୍ଟ କରିକି ବ୍ଲଗ୍ଟି ବନେଇଛି। ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ଢେର ସାରା ଭଲ ପାଇଲେ ହିଁ ଆମେ ବହୁତ ସାରା ଖୁସି ହେବୁ। ତ ଏଠି ପିଲାମାନେ ସବୁ କିନ୍ତୁ ବହୁତ ଜଲ୍ଦି କ୍ୟାପଚର୍ କରନ୍ତି ସବୁ ଜିନିଷ। ଛୋଟ ଛୋଟ ପିଲା ହେଲେ କ'ଣ ହେଲା, ବହୁତ ସୁନ୍ଦର ଭାବରେ କ୍ୟାପଚର୍ କରନ୍ତି, ଯେଉଁଟାକି ବହୁତ ଖୁସି ଲାଗେ ଯେ ଏତେ ଛୋଟ ଛୋଟ ପିଲା ହେଇକି ଏତେ ସୁନ୍ଦର ସୁନ୍ଦର କେମିତି କ୍ୟାପଚର୍ କରୁଛନ୍ତି। ଭଲ। କିନ୍ତୁ ଏତିକି ଯେ ଡ୍ୟାନ୍ସ କ୍ଲାସ୍ ଗଲା ପରେ ଆଜି ବହୁତ ଖୁସି। ଦେଖନ୍ତୁ, ସେ ପିଲାଟି କିନ୍ତୁ ଶୋଇପଡ଼ିଛି ସେଠି ହସି। ଦେଖନ୍ତୁ, ଭାଇ ବି ଏଠି ହସୁଛନ୍ତି। ହଁ, ମାନେ ଖୁସି ହସିବୁ କ'ଣ, କାନ୍ଦିବୁ କ'ଣ, ମାନେ ଏତେ ହସେଇ ହସେଇ ଲାଷ୍ଟକୁ ପିଲାଟି ତା ମୁଣ୍ଡଟି ଫଟେଇ ଦେଇକି ଘରକୁ ଗଲା। ତା ମାମା ତାପରେ ଫୋନ୍ କରି କହୁଛନ୍ତି ଯେ ପୁଅ କେମିତି ତା ମୁଣ୍ଡ ଫଟେଇଲା? ନିଜେ ଏତେ ବାଳୁଙ୍ଗା ହେଉଛି, ବିଶ୍ୱାସ କରିବେନି, ଗେଟ୍ରେ ବସିକି ତା ମୁଣ୍ଡଟା ନିଜେ ଫଟେଇ ଦେଇଛି। ଆଉ ଏତେ ବାଳୁଙ୍ଗା ହେଉଛି। ଏଠି ମୁଁ ବି ତାକୁ କହୁଛି ତ କ'ଣ ବି ଏମିତି ହେଉଛୁ? ସେ କିଛି ବି ଡ୍ୟାନ୍ସ କରୁନି, ଖାଲି ବସିକି। ମାନେ ଦେଖନ୍ତୁ, ଯଦି ବାପା ମନ୍ଥଲି ପେମେଣ୍ଟ ଦେଉଛନ୍ତି ତ ଆମେ।
ପିଲାମାନଙ୍କୁ ଶିଖେଇବା ଦରକାର। ନ ଶିଖେଇଲେ ପୁଣି ଆମକୁ ଉପରକୁ, ଟିଚରମାନଙ୍କ ଉପରକୁ ମାନେ ଆଙ୍ଗୁଠି ଉଠିବ ଯେ ଟିଚର ମାନେ ଡାନ୍ସ ଶିଖୁନାହାନ୍ତି ବୋଧେ ପିଲାମାନଙ୍କୁ। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ସ୍କୁଲ ଟିଚର ହୁଅନ୍ତୁ କିମ୍ବା ଟ୍ୟୁସନ୍ ଟିଚର ହୁଅନ୍ତୁ କିମ୍ବା ଡାନ୍ସ ଟିଚର ହୁଅନ୍ତୁ କିମ୍ବା ଯେଉଁ ଟିଚର ବି ହୁଅନ୍ତୁ, ଟିଚର ହେଲା ମାତ୍ରକେ ଆପଣଙ୍କ ଉପରେ ଆକ୍ଷେପ ଆସିଯିବ। ତାଙ୍କ ପିଲାଙ୍କ ଭୁଲକୁ ଦେଖିବେନି, ସିଏ ଆମ ଭୁଲକୁ ଫାଷ୍ଟ ଦେଖିବେ। ତ ସେଥିପାଇଁ ମୁଁ ପାଟି କରୁଥିଲି ଯେ ନାଇଁ ଭାଇ, ତାକୁ କୁହନ୍ତୁ, ଗାଇଡ଼ କରନ୍ତୁ ଯେ ସେ ଶିଖୁ, ମାନେ ଶିଖିବା ଦରକାର। ଯେମିତି ଯାହା ବି ହଉ, ତାଙ୍କୁ ସଙ୍ଗ ଲଗେଇ ଦିଅନ୍ତୁ, ସେ ମନ ଇଚ୍ଛା ଡିଅନ୍ତୁ। ଦେଖିବା କେତେ ଜଣ, ମାନେ 1 ମନ୍ଥ 2 ମନ୍ଥ ହେଲା ବୋଧେ ଆମର କ୍ଲାସ୍ଟା, ମାନେ ଆଗରୁ କଣ୍ଟିନ୍ୟୁ ଚାଲୁଥିଲା, କିନ୍ତୁ ଭାଇଙ୍କର ବି କିଛି କାମ ଥିଲା ଯଦି ଅଫ୍ ହେଇଥିଲା କ୍ଲାସ୍। ଏବେ 2 ମନ୍ଥ ହେଲା କଣ୍ଟିନ୍ୟୁ ଚାଲିଛି। ଦେନ୍ ଆପଣ ଯଦି ଦେଖୁଛନ୍ତି, ଭଲ ଲାଗୁଛି ଡ୍ୟାନ୍ସ ଭିଡ଼ିଓସ୍, ଦେନ୍ ଆପଣ କଣ୍ଟାକ୍ଟ କରିବେ। ମୁଁ ସିଓର ଆପଣଙ୍କୁ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ରେ। ଦେନ୍ ଆପଣ ଯଦି ଭଲ ପାଇବା ଦେବେ, ଦେନ୍ ମୁଁ ଆହୁରି ବହୁତ ଭଲ ଭଲ ଡ୍ୟାନ୍ସ ଭିଡ଼ିଓ ଆଣିବି ଆଉ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ଆଣିବି। ତାପରେ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ଆଣିବି। ତାପରେ ଦେଖିବାକୁ ଚାହିଁବେ ଆପଣ, ଏନ୍ଜୟ କରିବେ। ତ ଆପଣ ତା ମାମାଙ୍କୁ, ମାନେ ତାଙ୍କ ମାମା ଆମ ଗାଁର ଝିଅ କହିବାକୁ ଗଲେ। ତ ସେ ଯେଉଁ ଛୋଟ ପୁଅଟା ଯେଉଁ ଦୁଷ୍ଟ ହେଉଛି, ତାଙ୍କ ମାମା ଖାଲି ପଠାଉଛନ୍ତି ଯେ ତା ବାଳୁଙ୍ଗାମି କେମିତି କମିବ, ନାଚୁ କି ନ ନାଚୁ, ତା ବାଳୁଙ୍ଗାମିଟା କେମିତି କମିଯିବ ପିଲାମାନଙ୍କ ସହିତ ମିଶିକି। ଆପଣମାନେ ଜାଣିଥିବେ ଯେ ହଁ, ବହୁତ କମିଗଲାଣି। ଭାଇ ମୋ ପାଖରେ ଅଛନ୍ତି, ଯେଉଁଟାକି ଆପଣଙ୍କୁ ଶୁଣାଯାଉଥିବ ତାଙ୍କ ଭଏସ୍ କିଛିଟା। ହଁ, ଆପଣ ଜାଣିପାରୁଥିବେ, ଯଦି ଭାଇ ତ ଡ୍ୟାନ୍ସ କ୍ଲାସ୍ରେ ଅଛନ୍ତି, ତାଙ୍କ ଭଏସ୍ଟା ରହିବା ଦରକାର ନା। ତ ମାନେ ଦେଖନ୍ତୁ, ଲାଇନ୍ କରାଯାଉଛି, ସେ ଲାଇନ୍ ମାନେ ବାହାରି ପଳେଇ ଆସୁଛି। ମାନେ ଏତେ ଦୁଷ୍ଟ ସିଏ। ତାକୁ ଆମେ ଗୋଟେ ହ୍ୟାଣ୍ଡେଲ୍ କରିବାଟା ବହୁତ ବଡ଼ କଥା। ସେ ଘରେ କେମିତି, ତା ମାମା ପୁଣି ଫୋନ୍ କରିଥିଲେ ଯେ ପୁଅ ତା ମୁଣ୍ଡଟା କେମିତି ଫାଟି ଯାଇଛି। ତା ମାମା କହିଲେ ହଁ, ମୋରି ପୁଅର। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ତାଙ୍କ ନିଜ ପୁଅର ଭୁଲକୁ ନିଜେ ଦେଖିଲେ। କହିଲେ ହଁ, ମୋ ପୁଅ ତ ଘରେ କାହା କଥା ମାନୁନି, ଦୁଷ୍ଟ ହେଉଛି ପ୍ରବଳ, ଆଉ ସେଠି ଗଲେ କ'ଣ ହେଉଥିବ। ବହୁତ ଖୁସି ଲାଗିଲା। କିନ୍ତୁ ଦେଖୁନା, ସବୁ ପିଲା ମାନେ ତାଙ୍କ ସେ ଚାଲିଛି କିଛି ତା ମନ, ସେ ଯାହା ପାଇବ ତାହା କରିବ। କିନ୍ତୁ ଦେଖିବାକୁ କିନ୍ତୁ ଗୁଲଗୁଲା କ୍ୟୁଟ୍ଟା ହେଇଥିଲା। ଆଉ ତ ଏଠି ଏବେ କଲା, ସିଏ ଟିକେ ଟିକେ କଲା। ତ ଆପଣଙ୍କ ସହିତ କଥା ହେଇକି ମୋ ପାଟି ବହୁତ ବକ ବକ ହେଇକି ମୋ ତଣ୍ଟି ବିନ୍ଧିଲାଣି, କାହିଁକିନା ଆପଣ ଜାଣିଥିବେ, ଏତେ ବେଶୀ କଥାବାର୍ତ୍ତା କଲେ ମୋ ପାଟିଟା ବହୁତ ବିନ୍ଧେ। ତ ଏଠି ଟିକେ ଏନ୍ଜୟ ଚାଲିଛି। ପିଲାମାନଙ୍କ ଖୁସି ପାଇଁ ଭାଇ ଟିକେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ତ ଆପଣମାନେ ବି ଆମ ଡ୍ୟାନ୍ସ କ୍ଲାସ୍ରେ ଆଡ଼୍ ହୁଅନ୍ତୁ, ଯେଉଁଟାକି ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ଆଉ ଆପଣମାନଙ୍କ ସହିତ ଆମେ ବ୍ଲଗ୍ ବନେଇବୁ ଡେଲି। ତ ଏଠି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଟିକେ ଡ୍ୟାନ୍ସ ମାନେ ସଙ୍ଗ ଲାଗିଛି, କାହିଁକିନା ସଙ୍ଗଟା ତ ଆପଣଙ୍କୁ ମୁଁ ଦେଇପାରିବିନି, ଯେହେତୁ କପିରାଇଟ୍ ସଙ୍ଗ ଆସୁଛି। ତ ପିଲାମାନେ କିଛିଟା ଡ୍ୟାନ୍ସ କରିକି କୋରିଓଗ୍ରାଫି କମ୍ପ୍ଲିଟ୍ କରିଛନ୍ତି। ଭାଇ ଯଦି କୋରିଓଗ୍ରାଫି କରିଛନ୍ତି, ତ ଭଲ ଭଲ କିଛିଟା ଉଠେଇଛନ୍ତି। ଛୋଟ ପିଲା ଯେହେତୁ, ତାଙ୍କୁ ବାଡ଼େଇକି ବହୁତ ଜୋରସେ ପୋଷ୍ଟ କରିପାରିବେ, ତୁମେ ଏଇ ଷ୍ଟେପ୍ କର, ଏଇ ଷ୍ଟେପ୍ କର। ତାଙ୍କୁ ଆମେ ନର୍ମାଲ୍ ଷ୍ଟେପ୍ ଦେଇଛୁ। କିଛି ଜଣ ପିଲାଙ୍କୁ ବି ଆମେ ରଣପୁର ଯେଉଁ ମହୋତ୍ସବ ହେଉଥିଲା, ମାନେ କାଉରି ନାଇଁ, କାଉରି ନା ଅର୍ଜୁନ ମହୋତ୍ସବ ହେଉଥିଲା। ଦେନ୍ ଆମେ ସେଠିକି ତାଙ୍କୁ ମାନେ ଇଏ ବି କରିଥିଲୁ, ମାନେ ତାଙ୍କୁ କମ୍ପିଟିସନ୍ରେ ବି ଆମେ ତାଙ୍କୁ ଦେଇଥିଲୁ କମ୍ପିଟିସନ୍ ପାର୍ଟିସିପେଟ୍ କରିବାକୁ। ପିଲାମାନେ ବି ସବୁଥିରେ ବେଷ୍ଟ ଆଣିଛନ୍ତି। ଆଉ ସ୍କୁଲରେ ବି, ଯେହେତୁ ଆମର ଏଇଟା ଇଣ୍ଡିଆନ୍ ସ୍କୁଲରେ ହେଉଛି, ଶିଖେଇଛୁ, ତ ଇଣ୍ଡିଆନ୍ ସ୍କୁଲରେ ତାଙ୍କ ଟିଚର୍ ମାନେ ବି ବହୁତ ଖୁସି ଅଛନ୍ତି। ବହୁତ ସାରା ଆମର ଥମ୍ ଅଛି, କିଛିଟା ଥମ୍ରେ ଆମର ରଣପୁର, ନୟାଗଡ଼ ଉପରେ ନେଇକି କିଛିଟା ଥମ୍ ଆମେ ବନେଇଥିଲୁ, ଯେଉଁଥିରେ କି ଆମେ ୱିନର୍ ବି ହେଇଥିଲୁ। ମୁଁ ବି ଯାଇଥିଲି ସେ, ଯେହେତୁ ଆମେ ଭାଇ, ମୁଁ, ମୋ ସାନ ଭଉଣୀ, ଆମେ ତିନି ଜଣ ଷ୍ଟେଟ୍ ଲେଭେଲରେ ଫାଇନାଲ୍ ୱିନର୍ ହେଇଥିଲୁ। 5000 ୱିଥ୍ ଗୋଟେ ସିଲ୍କ କପ୍ ପାଇଥିଲୁ, ଯେଉଁଥିରେ କି ଆମ ଭାଇ ଭଉଣୀମାନେ ନା ଆମେ ବହୁତ ଏନ୍ଜୟ କରୁ। ଆମ ଭାଇ ପୁରା ଆମ ସହିତ ଫ୍ରେଣ୍ଡଲି ମିଶିଯାଆନ୍ତି, ଯେଉଁଟାକି ଆମକୁ ଫିଲ୍ ହୁଏନି ଯେ ଆମ ବଡ଼ ଭାଇ ବୋଲି ସେ। ଯେହେତୁ ବହୁତ ଖୁସି ଲାଗେ, ଟାଇମ୍ ସ୍ପେଣ୍ଡ ହେଇଗଲା ଆଜି। ଯେହେତୁ ମୁଁ ସଣ୍ଡେ ବହୁତ ବୋରିଂ ହେଉଥିଲି, କହିଲି ଭାଇ ଯଦି ମୋତେ ପୋଷ୍ଟ ଡାକିଥିଲେ, କହିଲେ ହଁ ଆସ। ମୁଁ ବି ବହୁତ ଖୁସି ଥିଲି ଯେ ଆଜି ବସିଛି, ସଣ୍ଡେଟା କୁଆଡ଼େ ଗୋଟେ ଯାଆନ୍ତି ବୁଲିବାକୁ। ତ ବୁଲିଲି ଆମେ। ତ ତାପରେ ପରେ ଏବେ ଗଲା ପରେ ଡ୍ୟାନ୍ସ ମାନେ ବ୍ରେକଫାଷ୍ଟ କରିକି ଆମେ ଘରୁ ଯାଇଥିଲୁ। ସେଠି ଗଲା ପରେ ଆମେ ପୁଣି ଥରେ ବ୍ରେକଫାଷ୍ଟ କହିବାକୁ ଗଲେ ଗଲୁ ବ୍ରେକଫାଷ୍ଟ ଖାଇବା। ଦେନ୍ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବ୍ରେକଫାଷ୍ଟ ପୁଣି କ'ଣ କରିଛୁ, ଯଦି ଆମେ ଘରୁ ବ୍ରେକଫାଷ୍ଟ କରିକି ଗଲା ପରେ ଏଠି ବ୍ରେକଫାଷ୍ଟ କ'ଣ କରିଛୁ। କିନ୍ତୁ ଆମେ ଆସିଲା ବେଳକୁ ଯେଉଁ ଲଞ୍ଚଟା କଲୁ, ବିରିୟାନୀ ଖାଇକି ଆସିଲୁ, ଯେଉଁଟାକି ଆପଣଙ୍କୁ ଭିଡ଼ିଓ କରିପାରିଲୁନି, କାହିଁକିନା ବହୁତ ଟାୟାର୍ଡ଼ ହେଇଥିଲୁ। ଯେହେତୁ 4ଟା 4:30 ଅଲରେଡ଼ି ହେଇଯାଇଥିଲା। ତ ଖାଇ ପିଇକି ଆମେ ଆସିଲୁ। ବହୁତ କଷ୍ଟ, ଯେହେତୁ ଆମେ ଦୁଇଟା ଜାଗାରେ ଡ୍ୟାନ୍ସ ଶିଖେଇଲୁ। ତ ଆଇଲା ବେଳକୁ ବିରିୟାନୀ ଖାଇ ଦେଇକି ପଳେଇ ଆସିଲୁ। ତ ଆମେ ଆପଣଙ୍କୁ ବିରିୟାନୀର ଭିଡ଼ିଓଟା ବନେଇ ପାରିନି, କିନ୍ତୁ ଆମେ ହଁ, କିଛିଟା ବ୍ରେକଫାଷ୍ଟର ଝଲକ ଅଛି, ଯେଉଁଟାକି ଆମେ ଯେଉଁ ଘରୁ ବ୍ରେକଫାଷ୍ଟ କରିକି ଗଲା ପରେ ବି ଆମେ ବ୍ରେକଫାଷ୍ଟ କରିଛୁ 11ଟା ବେଳକୁ ପୁଣି ଥରେ। ତ 11ଟା କି 1 ପାଖାପାଖି ତ ସେଇ କଅଁଳି କହିବାକୁ ପଡ଼ୁଛି। ତ ପିଲାଟା କାହା କଥା ମାନୁନି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
Right hand. Subrata. ହଁ। Right hand ବାସ୍। 1, 2, 3, 4, 5, 6, 7, 8, ବାସ୍। ତାପରେ ନଇଁ ନଇଁ ବୁଲିକି ବାଁ ହାତ ରଖ, ବାଁ ହାତ।
ନା ଲିଟୁ ନା, ଆମେ ବ୍ରେକଫାଷ୍ଟ ପାଇଁ ଟିକେ ଆସିଛୁ। ଆସି ଗୋଟେ ହେଲାଣି, ଆମେ ବ୍ରେକଫାଷ୍ଟ ଏବେ କରିବୁ। ଅଲରେଡ଼ି ଆମର ଡାନ୍ସ ଗୋଟେ କ୍ଲାସ୍ ସରିଯାଇଛି। ଦେନ୍ ଆମର ଅଲରେଡ଼ି 1:30 ହେଇସାରିଛି। ସେକେଣ୍ଡ ଡାନ୍ସ କ୍ଲାସ୍କୁ ଯାଉଛୁ। ମାନେ ମୁଁ ଫ୍ରୁଟି ଆଣିଲି ଆଉ ଭାଇ ଏଠି ସ୍ପ୍ରାଇଟ୍ ପିଉଛି, ଗୋଟେ ଗାଡ଼ି ଚଲାଉଛନ୍ତି। ତାପରେ ତ ଯାଉଛୁ ଏବେ ମଝିଆ ଖଣ୍ଡ ଫ୍ରଣ୍ଟ ପାଖରେ, ତ ସେଠି ଯାଉଛୁ ଡାନ୍ସ ଶିଖିବା ପାଇଁ। ଦେନ୍ ଆପଣ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, କେମିତି କ'ଣ ଆଗକୁ ମଜାମସ୍ତି ହେଉଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ let's go, ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍। ଯେହେତୁ ଆମର ବ୍ରେକଫାଷ୍ଟଟା ହେଇନଥିଲା ମର୍ଣ୍ଣିଂ ଟାଇମ୍ରେ, ତ ଏବେ ବ୍ରେକଫାଷ୍ଟ ଆମର ହେଉଛି। ବ୍ରେକଫାଷ୍ଟ ସରିସାରିଛି। 2ଟା ବରା, ଯେଉଁ ଚାରିଟା ବରା, ଦୁଇ ଚାରିଟା ସିଙ୍ଗଡ଼ା, ପୁଣି ସେ କହୁଥିଲା କ'ଣ ଚାଉମିନ ସିଙ୍ଗଡ଼ା। ତ ଭାଇଙ୍କର ମୋର ଖାଇ ଦେଇକି ଏବେ ବାହାରିଲୁ। ଭାଇ ପିଇଲେ ସ୍ପ୍ରାଇଟ୍, ମୁଁ ପିଇଲି ଫ୍ରୁଟି। ତ let's go, ଚାଲନ୍ତୁ, ଖାଇସାରିଲା ପରେ ପିଇ ଚାଲିଛୁ। ତ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ବ୍ଲଗ୍ ସହିତ। ତ ଚାଲନ୍ତୁ, ଆମେ ବେଶୀ କଥାବାର୍ତ୍ତା ମାନେ ସେକେଣ୍ଡ ଡ୍ୟାନ୍ସ କ୍ଲାସ୍କୁ ଆଗେଇ ନେବା ଆଉ ଏନ୍ଜୟ କରିବା ବି।